1 ତ ଆପଣମାନେ ଦେଖିଛନ୍ତି ଏବଂ ପାର୍ଟ 2ରେ ମାନେ ଡାଲିବି, କାହିଁକିନା ମୁଁ ଯଦି ମାନେ ଡାଲିବି ମାନେ ବହୁତ ଲଙ୍ଗ୍ ହେଇଯିବ, ଆଉ ସେଥିପାଇଁ ପାର୍ଟ 2 କରିକି ମଧ୍ୟ ପକେଇବି। ଦେଖନ୍ତୁ, ଏଇ ସୁନ୍ଦର ଜାଗା କେତେ ବଢ଼ିଆ ସୁନ୍ଦର ଜାଗା। ଦେଖନ୍ତୁ, ଲୋକମାନେ ସବୁ ଆସୁଛନ୍ତି, ଦେଖନ୍ତୁ। ଆଉ ଏଇ ଟାଇପ୍ର କିଛି ଅଛି, ଆପଣ ସେଠି ଗାଧୋଇପାରିବେ। ସେପଟେ ହେଉଛି ସୁଇମିଂ ପୁଲ୍, ଆପଣ ଦେଖିଛନ୍ତି। ଆଉ ଏପଟେ ହେଉଛି ଆମର ଆଉ ଗୋଟେ ବଡ଼ ଏରିଆ ଅଛି, ଯେଉଁଠି ମାନେ ବହୁତ ଲୋକମାନେ ସେଠି ଏନ୍ଜୟ କରୁଥିଲେ। ଆଉ ଏପଟେ ହେଉଛି ଗୀତ ସହିତ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଲୋକମାନେ ବହୁତ ମାନେ ଏନ୍ଜୟ କରୁଥିଲେ। ଲୋକମାନେ ଏବେ କମ୍ ଭିଡ଼ ଥିଲା। ଆସ୍ତେ ଆସ୍ତେ ଲୋକମାନେ ଦିନ ଯେମିତି ବଢ଼ୁଥାଏ, ସେମିତି ଲୋକମାନେ ଆସୁଥାନ୍ତି। ଦେଖନ୍ତୁ, ଏପଟେ ଏଇ ଦେଖନ୍ତୁ, ଏତେ ଲୋକ ନଥିଲେ, ମୁଁ ଯେତେବେଳେ ଭିଡ଼ିଓ ନେଇଛି। ଏଇଟା ବହୁତ ସୁନ୍ଦର କିଛି ଭିଉ। ଏଇଟା ଆପଣ ପୋଷାକଟା ଚେଞ୍ଜ କରିପାରିବେ। ଏପଟେ ଆପଣ ସବୁ ମିଳିବ, ବହୁତ ଭଲ। ଦେଖନ୍ତୁ, ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ତାପରେ ଖାଇବା ଟାଇମ୍ ହେଇଥିଲା, ଲଞ୍ଚ ଟାଇମ୍। ଦେଖନ୍ତୁ, ଲଞ୍ଚରେ ମୁଁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଏତିକି ସବୁ ଖାଇବା ମାନେ ଆଣିଛି। ମାନେ ବହୁତ ପ୍ରକାର ଆଇଟମ୍ ହେଇଥିଲା, ସେଦିନ ଭେଜ୍ ଥିଲା, ଭେଜ୍ର ଆଇଟମ୍ ହେକା ଥିଲା। ଦେଖନ୍ତୁ, ପନିର ଆଉ ହେଲା ଡାଲି ଆଉ ପାମ୍ପଡ଼, ରୋଟି, ଗୋଲାପଜାମୁନ, ଆଉ ଗୋଟେ କ'ଣ ତରକାରୀ ଅଛି। ଏଇଟା ହେଉଛି ଖାଇବା ଏରିଆ। ଦେଖନ୍ତୁ, ବହୁତ ଲୋକ ଥିଲେ ଆଉ ମାନେ ଖାଇବା ପାଇଁ ଲଞ୍ଚ ଟାଇମ୍ ହେଇଥିଲା ନା, ତ ଖାଉଛନ୍ତି। ଆଉ ଏଇଟା ତ ବହୁତ ବଡ଼ ମାନେ ଜାଗାଟା। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଚାଲନ୍ତୁ, ଆମର ଖାଇବା ହଲ୍ ଏରିଆ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ବନା ହେଇଥିଲା। ଦେଖନ୍ତୁ, ମେନୁ ଥିଲା। ଆପଣ ବି ମାନେ ଯାଇପାରିବେ, ଏନ୍ଜୟ କରିପାରିବେ, ଆପଣ ଫ୍ୟାମିଲି ସହିତ ଯାଇପାରିବେ। ଏଇ ଦେଖନ୍ତୁ, ଏସବୁ ଖାଇବା ଆଇଟମ୍ ହେଇଥିଲା। ଦେଖନ୍ତୁ, ଡାଲି, ଗୋଲାପଜାମୁନ, ରାଇସ୍, ଦେଖନ୍ତୁ, ପନିର, ଏସବୁ କ'ଣ ହେଇଥିଲା। ମୁଁ ଅଧିକ ଜିନିଷ ନଥିଲା, ତ ମୁଁ ତା ନାଁ ଜାଣିନି। ଦେଖନ୍ତୁ, ଏସବୁ ବନା ହେଇଥିଲା, ସାଲାଡ଼, ପାମ୍ପଡ଼, ସୁପ୍ ସବୁ ବନା ହେଇଥିଲା। ଦେଖନ୍ତୁ, ଲୋକମାନେ ବି ମାନେ ବହୁତ ମାନେ ଏନ୍ଜୟ ବି କରୁଥିଲେ। ବହୁତ ବହୁତ ଜାଗାରୁ ମାନେ ଲୋକମାନେ ତ ବସ୍ରେ ବି ଆସୁଥିଲେ। ତାଙ୍କୁ ମାନେ welcome କରିବା ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି। ଆଉ welcome ବି ମାନେ ନିଅନ୍ତି ବହୁତ ବଢ଼ିଆ ସେ। ଦେଖନ୍ତୁ କେତେ ଭିଡ଼। ଏଇଟା ତାଙ୍କ ଡାଇନିଂ ଏରିଆ, ମାନେ ଖାଇବା ଏରିଆ ବହୁତ ଥିଲା। ଏପଟେ ଦେଖନ୍ତୁ, ସ୍କୁଲ ଛୁଆମାନେ ହେଲା ଆସୁଛନ୍ତି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆଉ ଏଇଟା ତ ବହୁତ ସୁନ୍ଦର ଏରିଆ। ଦେଖନ୍ତୁ, ମାନେ ଭିତରେ ପାଣି ବି ମାନେ ଅଛି ବୋଧେ ସେଟା। ମୁଁ ମାନେ ଭିଉ ମାନେ ବହୁତ ସୁନ୍ଦର ଥିଲା ସେପଟେ। ଏପଟେ ଦେଖନ୍ତୁ, ବହୁତ ଝୁଲା ଲାଗିଛି, ବଡ଼ ବଡ଼ ଲୋକମାନେ ବି ଆଉ ଛୋଟ ଛୋଟ ଛୁଆମାନେ ବି ଝୁଲି ପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର। ଆଉ ଏ ଟାଇମ୍ରେ ଆପଣ ପୁରା ଏରିଆ ପୁରା ବୁଲି ପାରିବେ। ଆଉ ଆପଣଙ୍କୁ ଲାଇଟ୍ ଶୋ ବି ସେଇଠି ମାନେ ଅଛି ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ ଝରଣା, ମାନେ ଏଇ ଟାଇମ୍ରେ ଏଇଟା ମୋତେ ବହୁତ ଭଲ ଲାଗିଲା। ଏ ଦେଖନ୍ତୁ, ଏଇ ଟାଇପ୍ର ଅଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇ ଟାଇପ୍ର ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଛୁଆମାନେ କେତେ ଖେଳନ୍ତି। ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ଏରିଆ, ବଡ଼ ଲୋକମାନଙ୍କ ପାଇଁ ବି ଅଛି ଆଉ ଏନ୍ଜୟ କରିବା ପାଇଁ ବି। ଦେଖନ୍ତୁ, ଆପଣ ସେଇଠି ବୋର୍ ହେବେନି। ଆପଣ ବି ରହିବା ପାଇଁ ବି ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ପାର୍ଟ 1ରେ କହିଥିଲି।
ଏଇ ଦେଖ, ଏମିତି କିଛି ଅଛି।
ଆଉ ସ୍ପୋର୍ଟ ପାଇଁ ବି ଅଛି। ଲାଇଭ୍ ଶୋ ଆପଣ ମାନେ ଦେଖିପାରିବେ, ପୁରା ବି ବୋର୍ ହେବେନି ଟୋଟାଲି। ମୁଁ ଆଉ ଥରେ ଆପଣ ପାର୍ଟ 3ରେ ଦେଖିବି। ଏ ଦେଖନ୍ତୁ, ସଲମାନ ଖାନ ମାନେ ଫଟୋ ମାନେ ସୁଟ୍ କରିବା ପାଇଁ। ଏଇଟା ହେଉଛି ହେଲିକପ୍ଟର। ଦେଖନ୍ତୁ, ଏସବୁ କିଛି ଥିଲା ଭିଡ଼ିଓ ଆଉ ମାନେ ଭିଉ ଏମିତି ଥିଲା କିଛି। ଦେଖନ୍ତୁ, ଏଇଟା ଇଣ୍ଡିଆ। ଦେଖନ୍ତୁ, ଏସବୁ ଏଇ ପ୍ରକାର କିଛି ଥିଲା। ଦେଖନ୍ତୁ, ଆପଣମାନେ ବି ଆପଣ ଦେଖିପାରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଖରେ ଦେଖିଲି ହେଲିକପ୍ଟର। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଦିଲ୍ଲୀର ଯେଉଁ ଗେଟ୍, ସେଇଟା ବନା ହେଇଛି। ମୋତେ ତ ବହୁତ ଭଲ ଲାଗିଲା। Thanks for watching.